ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଇ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଯେଉଁଟା ମୋ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଆପଣମାନେ କେତେ ଜଣ ମୋତେ କେତେ ଗୁଡ଼ିଏ ଭିଡ଼ିଓରେ କମେଣ୍ଟ କରିଛନ୍ତି ଯେ ମା, ଘରର ଲୋନ୍ କଥା କ'ଣ ହେଲା, ମା କେତେ ସୁଝିଲାଣି ନା ନାହିଁ, ମା ଆଉ କେତେ ଅଛି କହିବେ। ମୁଁ ସବୁବେଳେ ନୀରବ ରୁହେ। ବେଳେବେଳେ ଜଣ ଜଣଙ୍କୁ ଆନ୍ସର୍ ଦିଏ ଯେ ହଁ, ସୁଝୁଛି। କିନ୍ତୁ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟି ଗୋଟି କରି ସତ କଥା କହିବି, ଯେଉଁଟାକି ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ। ହଁ ଆଜ୍ଞା, ଘରର ଲୋନ୍ ସୁଝିଗଲା। ହଁ, ଏଇଟା ଖୁସିର କାନ୍ଦ, କିନ୍ତୁ ମୁଁ ଚାହିଁଲେ ବି ଖୁସି ହେଇପାରୁନି। କାହିଁକି ଜାଣିଛନ୍ତି? ଏଇ ସମୟରେ ମୁଁ ଯେତିକି ଖୁସି ହେଉଛି, ତାଠାରୁ ଲକ୍ଷେ କେତେ ଗୁଣା ଯେ ମୋ ସ୍ୱାମୀ ଖୁସି ହେଇଥାନ୍ତେ। କାହିଁକି ଜାଣିଛନ୍ତି? ଏ ଘରର ଲୋନ୍, ପିଲାଙ୍କୁ ପାଠ ପଢ଼େଇବା, ମୋତେ ଦୁଇ ଦୁଇ ଥର କ୍ୟାନ୍ସର ହେବା, ଏଇସବୁ ଟେନସନ୍ରେ ମୋ ସ୍ୱାମୀକୁ ବ୍ରେନ୍ ଷ୍ଟ୍ରୋକ୍ ଆଉ କାର୍ଡ଼ିଆକ୍ ଷ୍ଟ୍ରୋକ୍ ଏକା ଥରେ ହେଇଗଲା, ଯେଉଁଥିଲାଗି ସେ ଚାଲିଗଲେ। ଏତେ ଚିନ୍ତା ତାଙ୍କର ଥିଲା ପରିବାର ପାଇଁ, ଚାଲିଗଲେ। ଆଉ ସେ ଯିବା ପରେ ବି ମୋ ମୁଣ୍ଡ ଉପରେ ବଜ୍ରାଘାତ ହେଲା। ଆମେ ଦୁଇ ଜଣ ତ ଏତେ କଷ୍ଟ କରୁଥିଲୁ, ମୁଁ ଏକା କେମିତି କରିବି, କେମିତି ଘର ଚଳେଇବି, ଲୋନ୍ କେମିତି ସୁଝିବି? ସେଠୁ ମୁଣ୍ଡରେ ପଶିଲା ଯେ ମୁଁ କ୍ୟାନ୍ସର ଜର୍ଣ୍ଣିକି ହେଲ୍ପ ମାଗିବି। ଆଉ ମୁଁ ଏଇ କ୍ୟାନ୍ସର ଜର୍ଣ୍ଣିକି ଆପଣଙ୍କ ଆଗରେ, ପରିବାର ଆଗରେ ମୁଁ ହାତ ପତେଇଥିଲି ଯେ ମୋ ପିଲା ତ ବାପ ଛେଉଣ୍ଡ ହେଇଗଲେ, ମୋ ପିଲାକୁ ରାସ୍ତା କଡ଼ରେ ବସାନ୍ତୁ ନାହିଁ, ହେଲ୍ପ କରନ୍ତୁ କିଛି। ମୋ ଫୋନ୍ପେ ନମ୍ବରରେ ମୁଁ କହିଥିଲି ଆଉ ଆପଣମାନେ ବି ହେଲ୍ପ କରିଥିଲେ। ମୁଁ ଆଜି ଆପଣଙ୍କୁ କହିବି ମୁଁ ଲୋନ୍ କେମିତି ସୁଝିଲି। ହଁ ଆଜ୍ଞା, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୋ ହଜବେଣ୍ଡ ଜଣେ LIC agent ଥିଲେ, ଯାହାକୁ ବହୁତ ଲୋକ କ୍ରିଟିସାଇଜ୍ କରି ବି କହିଛନ୍ତି ଯେ ତୋ ସ୍ୱାମୀ ଗୋଟେ ସାମାନ୍ୟ LIC agent, କିନ୍ତୁ ସେ ମୋ ପାଇଁ ବହୁତ ବଡ଼। ମୋ ସ୍ୱାମୀ ଯାହା ବି ହେଲେ ମୋ ପାଇଁ ବହୁତ ବଡ଼। ଆଉ ମୁଁ ଯେଉଁ ଆପଣମାନଙ୍କ ଆଗରେ ଭିକ ମାଗିଥିଲି, ହାତ ପତେଇଥିଲି, ତା ପାଇଁ ମୋ ଦେଢ଼ଶୁରମାନେ ବି ଅବଜେକ୍ସନ୍ କରିଥିଲେ ଯେ ଏ କଟକ ଆଉ ଭୁବନେଶ୍ୱର ଦେଢ଼ଶୁର, ଯେ ଆମକୁ ସରମ ଲାଗୁଛି, ଲାଜ ଲାଗୁଛି, ସେ ମାଗୁଛି। ଆଉ ବହୁତ ଲୋକ ମୋତେ ବହୁତ କଥା ବି କହିଥିଲେ, ଛି, ତୋତେ ଲଜ୍ଜା ଲାଗୁନି, ତୁ ଭିକ ମାଗୁଛୁ? ଆଜ୍ଞା, ସେତେବେଳେ ମୁଁ ଭିକ ମାଗିଥିଲି ଗୋଟେ ମା ତା ପିଲା ପାଇଁ। ମୁଁ ନିଜ ପାଇଁ ମାଗିନଥିଲି, ମୋ ପିଲା ପାଇଁ ମାଗିଥିଲି। ମୁଁ ଯଦି ମରିଯିବି, ମୋ ପିଲା ମା ଛେଉଣ୍ଡ ହେଇଯିବେ, ନଚେତ୍ ଘର ଯଦି ପଳେଇବ, କୋରେଇକି ହେଇଯିବ, ବ୍ୟାଙ୍କ କୋରେଇ କରିଦେବ, ତାହେଲେ ଘର ପଳେଇଲା ପରେ ମୋ ପିଲାଙ୍କୁ ନେଇ ମୁଁ କେଉଁଠି ରଖିବି? ବୁଢ଼ା ମା ବାପାଙ୍କୁ ନେଇ କେଉଁଠି ରଖିବି? ଏଇସବୁ ଚିନ୍ତା ମୋତେ ଏତେ କରିଥିଲା ଯେ ମୁଁ ଆପଣମାନଙ୍କୁ ଭିକ ମାଗିଥିଲି। ଆଉ ତା ପାଇଁ ମୋତେ ବହୁତ ପ୍ରକାର ଗାଳି ଗୁଲଜ, ଭାଷା ଅଭାଷା ମୋତେ ବହୁତ ଶୁଣିବାକୁ ପଡ଼ିଥିଲା। ଏବେ ବି ପଡ଼ୁଛି ଆଉ ଏ ଭିଡ଼ିଓରେ ବି ପଡ଼ିବ, ମୁଁ ଜାଣିଛି। କିନ୍ତୁ ମୁଁ ଆପଣମାନଙ୍କୁ ଏବେ ଗୋଟି ଗୋଟି କହିଦେଉଛି ମୁଁ ଲୋନ୍ ସୁଝିଲି କେମିତି। ହଁ ଆଜ୍ଞା, ମୋ ସ୍ୱାମୀ LIC agent ଥିଲେ। ତାଙ୍କର LIC agent କୋଡ଼ରେ ତାଙ୍କୁ 12 ଲକ୍ଷ ଟଙ୍କା ମିଳିଲା। ସେ 12 ଲକ୍ଷକୁ ମୁଁ ବ୍ୟାଙ୍କରେ ଦେଲି। ତାପରେ ତାଙ୍କର ଗ୍ରାଚୁଇଟି ଆସିଲା, ଲକ୍ଷେ ସମଥିଙ୍ଗ ଆସିଥିଲା, ତାକୁ ବ୍ୟାଙ୍କରେ ଦେଲି। ଯେତେବେଳେ ତାଙ୍କର ଡେଥ୍ ହେଇଗଲା ନା, ସେଇ ଯେଉଁ 10, 11, 12 ପତ୍ର ହେଇଥିଲା, ସେଥିରେ ତାଙ୍କ ସାଙ୍ଗମାନେ, ବାହାର ଲୋକ, ବନ୍ଧୁବାନ୍ଧବ ବହୁତ ପଇସା ଦେଇଥିଲେ, ଯେଉଁଥିଲାଗି ଏମିତିକି କ୍ୟାନ୍ସର ଜର୍ଣ୍ଣିରୁ ବି ହେଲ୍ପ ଆସିଥିଲା। ସେତେବେଳେ ମୁଁ ତାଙ୍କର ଶୁଦ୍ଧିକ୍ରିୟା କାମ ସାରିକି କିଛି ଖର୍ଚ୍ଚ ନକରି ସେଥିରୁ ଯେତିକି ବଳିଲା ବ୍ୟାଙ୍କରୁ ଦେଇ ଦେଇଥିଲି। ମୁଁ ଘରେ କିଛି ରଖୁନଥିଲି। ମୋର ଗୋଟିଏ ଚିନ୍ତା ଥିଲା, କେମିତି ବ୍ୟାଙ୍କ ସୁଝିବି। ଖାଏ ନ ଖାଏ, 3 ଦିନ ଆଜ୍ଞା ଉପାସ ରହିଯିବ ପାଣି ପିଇକି, କିନ୍ତୁ ଘର ପଳେଇଲେ ମୁଁ ଯାଇ କେଉଁଠି ରହିବି, କେମିତି ରହିବି ଛୁଆଙ୍କୁ ଧରି, ଘର ଭଡ଼ା ଦେଇ, ଆଜିକାଲି ଯେଉଁ ସମସ୍ୟା, ମୋର ତ ଇନକମ୍ ନାହିଁ। ଏଇ ଚିନ୍ତା ଥିଲା, ତ ତାକୁ ସୁଝି ଦେଇଥିଲି। ମୋ ସ୍ୱାମୀଙ୍କର ଡେଥ୍ କ୍ଲେମ୍ ସେଇଟା ବି ଆସିନି ଆଜ୍ଞା। ସେଇଟା ଆସିବାର ଥିଲା, କିନ୍ତୁ ଆସିନି। ସେଇଟା ଅଳ୍ପ ଆସିବ, ଯେଉଁଥିପାଇଁ ମୁଁ ଜଣେ ଦୁଇ ଜଣଙ୍କ ଠାରୁ କିଛି ଧାର ବି ଆଣିଛି। ଧାର ଆଣିକି ତାକୁ ବ୍ୟାଙ୍କରେ ଦେଇଦେଲି, ଯେତେ ଜଲ୍ଦି ସୁଝିବି ଆଉ ଡେଥ୍ କ୍ଲେମ୍ ପଇସା ଆସିଲେ ମୁଁ ସେମାନଙ୍କୁ ଦେଇଦେବି, ସୁଝିଦେବି। ତ ଏମିତି କରି କରି ମୁଁ ସୁଝି ଦେଇଥିଲି କିଛି। ଆଉ ଯେଉଁ ବାକି ଥିଲା, ଆପଣମାନେ ମୋତେ ହେଲ୍ପ କରିଛନ୍ତି। ଆପଣମାନଙ୍କ ମା ଆପଣଙ୍କ ମାନଙ୍କ ପାଖରେ ଋଣୀ ହେଇ ରହିଯାଇଛି। ଆପଣମାନେ ଫୋନ୍ପେରେ ମୋତେ ବହୁତ ହେଲ୍ପ କରିଥିଲେ। ସେଇ ହେଲ୍ପ ଯେତେବେଳେ ଆପଣ ମୋତେ ପଠାନ୍ତି ନାହିଁ ଫୋନ୍ପେରେ, ମୁଁ ତାକୁ ମୋ ପୁଅକୁ ନେଇକି ସାଙ୍ଗେ ସାଙ୍ଗେ ନେଇ ବ୍ୟାଙ୍କରେ ଡିପୋଜିଟ୍ କରିଦିଏ। ଆଉ ବ୍ୟାଙ୍କରୁ ମୋତେ ଫୋନ୍ ଆସିଲା, ମୁଁ ଏମିତିକି ହିସାବ ବି ରଖୁନଥିଲି। ମୋ ମୁଣ୍ଡ ପାଗଳ ହେଇଯାଉଥିଲା, ଏତେ ଟଙ୍କା କେମିତି ସୁଝିବି? ଆଉ ବ୍ୟାଙ୍କରୁ ଥରେ ଫୋନ୍ ଆସିଲା ଯେ ଆପଣଙ୍କର ଆଉ ଅଳ୍ପ ଅଛି, ସୁଝିଦେଲେ ସୁଝିଯିବ। ସେ ମ୍ୟାନେଜର ବହୁତ ବଢ଼ିଆ, ସେଣ୍ଟ୍ରାଲ ବ୍ୟାଙ୍କ, ଆମ OMP square central bank manager.
ସେ ବହୁତ ବଢ଼ିଆ। ଆଉ ସିଏ କ'ଣ କଲେ, ମୋତେ ଫୋନ୍ କରିଥିଲେ। ତାପରେ ବାକି କିଛି ଥିଲା, ମୁଁ ସୁଝିଦେଲି। ଏବେ ତାଙ୍କ ଡେଥ୍ କ୍ଲେମ୍ର ପଇସା ଆସିବ। ପଇସା ଆସିଲେ ମୁଁ ଯେଉଁ ଧାର ଆଣିଛି ତାକୁ ଦେଇଦେବି, ଆଉ ମୋର କୌଣସି ଚିନ୍ତା ରହିବନି। କେବଳ ହ୍ୟାଣ୍ଡ ଟୁ ମାଉଥ୍, ମୋ ପିଲା ଯାହା, ରୁଦ୍ର ଟ୍ୟୁସନ୍ କରୁଛି, ଆମେ ଖାଇବୁ, ମୋ ବାପାଙ୍କର ପେନସନ୍, ଆମେ ଚଳିଯିବୁ, ଆଉ ଏତେ ପ୍ରୋବ୍ଲେମ୍ ହେବନି। କିନ୍ତୁ ଆପଣମାନଙ୍କ ଆଗରେ ମୁଁ ଏତିକି କହିବାର ଅଛି ଯେ ମୋ ସ୍ୱାମୀ ଚାଲିଗଲେ ଯେଉଁ କଷ୍ଟ ନା, କିନ୍ତୁ ଆମକୁ ଘର ଦେଇ ଦେଇଗଲେ। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯଦି ତାଙ୍କ କୋର୍ଟର 12 ଲକ୍ଷ ଟଙ୍କା ନ ଆସିଥାନ୍ତା, ତାହେଲେ ମୁଁ ଘର କେମିତି ସୁଝିଥାନ୍ତି? ଯଦି ତାଙ୍କ ଗ୍ରାଚୁଇଟି ପଇସା ନ ଆସିଥାନ୍ତା, ମୁଁ ଘର କେମିତି ସୁଝିଥାନ୍ତି? ହଁ, ଆଉ ଆପଣଙ୍କୁ କହିନି, ତାଙ୍କର ଦୁଇଟା LIC bond ଥିଲା, ସେଟା ଡେଡ଼୍ ହେଇକି ଥିଲା। ମୋ କେମୋ ବେଳେ ସେ ଜମା ତାଙ୍କ LIC premium ଦେଉନଥିଲେ, କାରଣ କେମୋ ଦେବା ପାଇଁ ଆଜ୍ଞା ପଇସା ନଥିଲା। କେମୋ ଦେଉଥିଲେ ତ କେମିତି ଦେବେ? ସେଥିଲାଗି ସେ କ'ଣ କରୁଥିଲେ, ସେ ପଇସା ଦେଉନଥିଲେ, ସେଇଟା ମୋ ପିଛାରେ ଖର୍ଚ୍ଚ କରିଥିଲେ। ସେଇ ଦୁଇଟା ପଲିସି ମୁଁ ତାଙ୍କ ଡିଓଙ୍କୁ ଦେଲି, ଆମ CDA ବ୍ରାଞ୍ଚରେ ସେକ୍ଟର 6ରେ ତାଙ୍କୁ ଦେଲି। ସେଥିରୁ କିଛି ପଇସା ବି ଆସିଲା। ସବୁ ବ୍ୟାଙ୍କରେ ଦେଇଦେଲି ଆଜ୍ଞା, କିଛି କିଛି ବି ରଖିଲି ନାହିଁ, ସବୁ ବ୍ୟାଙ୍କରେ ଦେଇଦେଲି। ଆଉ ଆଜି ମୋ ଘର ସୁଝିଗଲା। ବହୁତ ଲୋକଙ୍କ ଠାରୁ ବହୁତ କଥା ଶୁଣିଛି, ଆଉ ଯେତେବେଳେ ଶୁଣେ ନା, ମୋ ସ୍ୱାମୀଙ୍କ ଫଟୋ ପାଖରେ ଦେଖ, ମୋତେ କେତେ ଲୋକ କେତେ କଥା କହୁଛନ୍ତି, ବହୁତ କଷ୍ଟ ହେଉଛି। ଆଜି ଏ ଲୁହ ଯେତିକି ଦୁଃଖ ସେତିକି ଖୁସି ବି ଆପଣଙ୍କ ମା। କାରଣ ମୁଁ ସିନା ସ୍ତ୍ରୀ ହିସାବରେ ଆଜ୍ଞା ଦୁଃଖୀ ଅଛି, ମୋ ସ୍ୱାମୀ ଚାଲି ଯାଇଛନ୍ତି, କିନ୍ତୁ ଗୋଟେ ମା ହିସାବରେ ମୁଁ ଖୁସି ହେଉଛି ଯେ ମୋ ପିଲାଙ୍କୁ ମୁଁ ଆଉ ଦାଣ୍ଡରେ ବସେଇବିନି, ତାଙ୍କ ଛାତଟା ସିକ୍ୟୁର ହେଇଗଲା। କୁହନ୍ତି ଗୋଟେ ମା ତା ପିଲା ପାଇଁ ସବୁ କଷ୍ଟ ସହିପାରିବ, ଚାହିଁଲେ ସମସ୍ତଙ୍କ ସାଙ୍ଗେ ଲଢ଼ିପାରିବ, ଆଉ ସବୁ ଯନ୍ତ୍ରଣା ବି ସହିକି ପିଲାଙ୍କୁ ପାଳିପାରିବ। କେବଳ ମୋ ପିଲା, ବୁଢ଼ା ମା ବାପା, ଏମାନଙ୍କୁ ନେଇ କୁଆଡ଼େ ଯିବି ଭାବି ବହୁତ ଚିନ୍ତା କରି ଆପଣମାନଙ୍କୁ ପଇସା ମାଗିଥିଲି। ଆଉ ମୁଁ ବି ଆପଣମାନଙ୍କ ଆଗରେ ଋଣୀ ହେଇକି ରହିଯାଇଛି। ଆପଣମାନେ ଏ ମାଆକୁ ବହୁତ ଭାବରେ ବହୁ ମାତ୍ରାରେ ହେଲ୍ପ କରୁଛନ୍ତି, ଯେଉଁଥିଲାଗି ମୋ ଲୋନ୍ ସୁଝିଗଲା ଆଜ୍ଞା, ମୋ ଘର ଲୋନ୍ ସୁଝିଗଲା। ମୁଁ ପେପର୍ ମିଳିନି, ସେ ପେପର୍ ଆଣିଲେ ତ ଆଗ ମୋ ସ୍ୱାମୀଙ୍କ ପାଖରେ ରଖିବି, ତାପରେ ଆପଣଙ୍କୁ ଦେଖେଇବି। କିନ୍ତୁ ମୁଁ ଭାବିଲି ମୁଁ ଭିଡ଼ିଓଟି କରିଦିଏ। ମୋତେ ମୋ ସ୍ୱାମୀ ଚିନ୍ତାରେ ଚିନ୍ତାରେ ଚାଲିଗଲେ, କିନ୍ତୁ ମୁଁ ଯେତେବେଳେ ମରିବି ନା, ମୋତେ ଗୋଟେ ଆଶ୍ୱାସନା ମିଳିବ ଯେ ମୋ ପିଲାଙ୍କର ଘର ଅଛି। ମୋ ପିଲା ମଣିଷ ହୁଅନ୍ତୁ ନ ହୁଅନ୍ତୁ, ଖାଆନ୍ତୁ ନ ଖାଆନ୍ତୁ, ପିନ୍ଧନ୍ତୁ ନ ପିନ୍ଧନ୍ତୁ, ଛାତ ତଳେ ରହିବି, ଆଉ କିଛି ଦରକାର ନାହିଁ। ନହେଲେ ବାର ଦୁଆର ଶୁଣ୍ଢି ପିଣ୍ଡା ହେଇଥାନ୍ତେ, କିଏ ତାକୁ ଘର ଦେଇଥାନ୍ତା? ଯାହାର ବାପା ନାହିଁ, ଯାହାର ମା ରୋଗିଣା, ତାଙ୍କୁ କିଏ ଘର ଦେଇଥାନ୍ତା? ଭଗବାନଙ୍କ ଆଶୀର୍ବାଦ ଆଉ ମୋ ସ୍ୱାମୀଙ୍କର ରକ୍ତର ମୂଲ୍ୟ ଆଜ୍ଞା ମିଳିଗଲା। ସେ ଯେଉଁ ରକ୍ତ ବାନ୍ତି କରିନଥିଲେ, ତାରି ମୂଲ୍ୟରେ ଜାଣ ଆମକୁ ଘର ମିଳିଗଲା। ନହେଲେ ସିଏ ସାକ୍ରିଫାଇସ୍ କରି ଚାଲିଗଲେ ଆଜ୍ଞା। 12 ଲକ୍ଷ ଟଙ୍କା ତାଙ୍କର ମିଳିଲା। 12 ଲକ୍ଷ ଯେବେ ଆସିଲା ନା, ମୁଁ ବମ୍ବେ ଯାଇଥିଲି, ମୋତେ ମେସେଜ ଆସିଥିଲା LIC ଅଫିସରେ 12 ଲାଖ ଆସିଲା। 12 ଲାଖ ଯେତେବେଳେ ଆସିଲା, ମୁଁ କେମିତି ବମ୍ବେରୁ ଆସିବି, ଆକୁ ବ୍ୟାଙ୍କରେ ଡିପୋଜିଟ୍ କରିବି, ମୋ ମୁଣ୍ଡ ପାଗଳ ହେଇଗଲା। ମୁଁ ଗୋଟେ ନିଶ୍ୱାସ ନେଲି ଆଉ ମୋ ସ୍ୱାମୀକି ଆସି କହିଲି, ତମ ରକ୍ତର ମୂଲ୍ୟ ଆଜି ତମ ପିଲାମାନେ ଫଳ ପାଉଛନ୍ତି। ଆଉ ତାଙ୍କ ଆଶୀର୍ବାଦ, ଆପଣମାନଙ୍କର ମୋ କ୍ୟାନ୍ସର ଜର୍ଣ୍ଣିର ଭଲ ପାଇବା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା, ଆଉ ଯେଉଁମାନେ ବଡ଼ ଅଛନ୍ତି ଆମ କ୍ୟାନ୍ସର ଜର୍ଣ୍ଣିର ଗୁରୁଜନମାନେ, ସେମାନଙ୍କର ଆଶୀର୍ବାଦରୁ ଏ ସଂଘମିତ୍ରା ପଣ୍ଡା ଆଜି ଘର ଲୋନ୍ ଟିକେ ସୁଝି ପାରିଲା। ଆଜି ଏ ମା ବହୁତ ଖୁସି ଅଛି, କାରଣ ତା ପିଲାମାନଙ୍କର ଘର ରହିଗଲା। ତ ଆପଣମାନେ ମୋତେ ଯିଏ ବି ଯେଉଁଠି ବହୁତ ହେଲ୍ପ କରିଛନ୍ତି, 5 ଟଙ୍କା ଟଙ୍କାରୁ ଆରମ୍ଭ କରି 5000, 10,000 ଯାଏ ବି ମୋତେ ହେଲ୍ପ ଆସିଛି, ଯେଉଁଟା ପାଇଁ ମୁଁ ତାକୁ ରାତି ରାତି ଗଣୁଥିବି, ମୁଁ କେମିତି ବ୍ୟାଙ୍କରେ ଦେବି, କେମିତି ଘର ଲୋନ୍ ସୁଝିବ। ଆଉ ଆଜି ଏ ମାଆର ଘର ଲୋନ୍ ସୁଝିଗଲା। ତ ଯେଉଁଥିପାଇଁ ମୋ ସ୍ୱାମୀ ଚିନ୍ତାରେ ଚାଲିଗଲେ, ସେ ଚିନ୍ତା ମୋ ପିଲାଙ୍କ ପାଇଁ ଆଉ ରହିବନି। ସିଏ ଘର ଲୋନ୍ ସୁଝିପାରିଲେ, ସୁଝିଗଲା ପରେ ମୋ ପିଲାଙ୍କୁ ଏତେ କଷ୍ଟ ହେବନି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣମାନଙ୍କୁ କ'ଣ କହିବି, କେଉଁ ୱାର୍ଡ଼ସରେ ଧନ୍ୟବାଦ ଦେବି, ମୁଁ ବି ଜାଣିପାରୁନି। ଆପଣମାନେ ଏତେ ମୋତେ ଖୁସିରେ କହିଛନ୍ତି, ମୁଁ ବିଶ୍ୱାସ ବି କରିପାରୁନି ମୁଁ ଘର ଲୋନ୍ ସୁଝିଗଲା। ଆଉ ସତରେ ମୋ ହଜବେଣ୍ଡ ଏଇଠି ବି ଏବେ ଅଛନ୍ତି, ଏଇଠି ବି ଅଛନ୍ତି, ଆଉ ସେ ହସୁଛନ୍ତି, ସେ ଖୁସି ଅଛନ୍ତି। ଏଇ ଯେଉଁ ହସ ଦେଖୁନାହାନ୍ତି, ଏଇଟା ମୋ ହସ ନୁହଁ, ଏଇଟା ମୋ ହଜବେଣ୍ଡଙ୍କ ହସ। ସିଏ ଖୁସି ହେଉଛନ୍ତି। ମୋ ମୁହଁରେ ଆପଣ ତାଙ୍କୁ ଫିଲ୍ କରିପାରୁଥିବେ ଯେ ସିଏ ଖୁସି ହେଇପାରୁଛନ୍ତି ଯେ ଘର ଲୋନ୍ ସୁଝିଗଲା। ତ ଆମ କ୍ରିଷ୍ଣା ଆସିଲାଣି, ଯାଇଥିଲା ଗୋଟେ ଭୋଜି ଖାଇବା ପାଇଁ, ବାହାଘର ଆମର ଏଇଠି ଜଣଙ୍କର ହେଉଥିଲା, ଦୁଇ ଭାଇ ଯାଇଥିଲେ। ଏବେ କ୍ରିଷ୍ଣା କହିବ, ଘର ଲୋନ୍ ସୁଝିଲେ ତା ବାପା କେତେ ଖୁସି ହେଇଥାନ୍ତେ, ଆଉ ସିଏ କ'ଣ କହିବ।
ତ ମୁଁ ଅବିକା ଗୋଟେ ବାହାଘରିଆ ଯାଇଥିଲି, ଅବିକା ଆସିଲି। ଆଉ ଅବିକା ମା ଅବିକା ଭିଡ଼ିଓ କରୁଥିଲା, ଦେଖିଲି। ଆଉ ଘର ଲୋନ୍ ସୁଝିଗଲା, ମୋତେ ବହୁତ ଖୁସି ଲାଗିଥିଲା, କାରଣ ଗୋଟେ ମୁଣ୍ଡ ଉପରେ ଗୋଟେ ବୋଝ ପରିକା ଥିଲା ଯେ ଲୋନ୍ଟା ସୁଝା ହେବ, କେତେ କ'ଣ ପଇସା ଆସିବ, କ'ଣ ହେବ, କିଛି ମାନେ ଠିକ୍ ଠିକଣା ନଥିଲା।
ବ୍ୟାଙ୍କ ଘର ନେଇଯିବ।
ସେଇଆ, ଆମେ କେଉଁଠି ରହିବା, ଏଇଟା ଗୋଟେ ବୋଝ ଥିଲା। ମାନେ ଗୋଟେ ପୁରା ଯେମିତି ହାଲକା ଲାଗୁଛି ଅବିକା, କିଛି ମାନେ ଟେନସନ୍ ପୁରା ଅଧା ଜାଣ ହେଇଗଲା। ଘର ଲୋନ୍ଟା ବହୁତ ବଡ଼ ଆମ ପାଇଁ ପ୍ରୋବ୍ଲେମ୍ ଥିଲା, ତ ଯେଉଁଟାକି ସଲ୍ଭ ହେଇଗଲା। ଅବିକା ଘର ଲୋନ୍ ପୁରା ସୁଝି ହେଇଯାଇଛି ଆଉ ଆମକୁ ବହୁତ ଅବିକା ମାନେ ଟିକେ ହାଲକା ଲାଗୁଛି ଅବିକା।
ବାପାଙ୍କର ପଇସା ଆସିଲା, ପ୍ଲସ୍ ୟୁଟ୍ୟୁବରୁ ହେଲ୍ପ କଲେ ସମସ୍ତେ।
ହଁ, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ହିଁ ଆମେ ଆମ ଘର ଲୋନ୍ଟା ସୁଝି ହେଇଗଲା ଆଉ ଆମେ ଆଜି ଏଇ ଆମ ଘରେ ବସିଛୁ।
ଆଜି ବଞ୍ଚିଛୁ।
ଆଉ
ଆଉ ବାପାଙ୍କର ଯେଉଁଦିନ ଆସିଲା ତାଙ୍କର ଯେଉଁ ପଇସା 12 ଲକ୍ଷ ଟଙ୍କା, ସେଦିନ ବି ଆମେ କହିଲୁ ଯାହା ହଉ ଘର ସୁଝିଯିବ। ଆପଣମାନେ ଆମ ହଜବେଣ୍ଡ ଉପରେ ଥାଇକି ବି ଏତେ ହେଲ୍ପ କଲେ ନା, ଯେଉଁଟାକି ଘର ଲୋନ୍ ଆମେ କେବେ ବି ଚିନ୍ତା କରନ୍ତୁ, ଗୋଟେ ୱିଡ଼ୋ ସ୍ତ୍ରୀ ଲୋକ ଆଉ ଦୁଇଟା ଛୁଆ, ବୁଢ଼ା ବୁଢ଼ୀ ମା ବାପା, ପୁଣି ରୋଗିଣା ସ୍ତ୍ରୀ ଲୋକ, ଦୁଇ ଦୁଇ ଥର କ୍ୟାନ୍ସର ହେଲାଣି, କେମିତି ଏତେ ଗୁଡ଼ିଏ ଟଙ୍କା ସୁଝିଥାନ୍ତା? ମୋ ସ୍ୱାମୀ ଚାଲିଗଲେ, ସିଏ ହେଲ୍ପ କଲେ ଉପରୁ ରହିକି, କେମିତି ତାଙ୍କ ସ୍ତ୍ରୀ ଛୁଆ ଭଲରେ ରହିବେ। ଆଉ ଆପଣମାନେ, ବାର ବାର କହୁଛି, ମୋ କ୍ୟାନ୍ସର ଜର୍ଣ୍ଣି ପାଇଁ ଆଜି ମୋର ଏ ଘର ଅଛି। ପ୍ରତ୍ୟେକ ଯିଏ ଟଙ୍କାଟେ ଦେଇଛନ୍ତି, ଯିଏ 500 ଦେଇଛନ୍ତି, ଯିଏ 1000, ଯିଏ 100, ଯିଏ ବି ଦେଇଛନ୍ତି, ପ୍ରତ୍ୟେକ ପଇସାର ମୂଲ୍ୟ ଆମ ପାଖରେ ବହୁତ ବଡ଼। ଆମେ ତାକୁ ସୁଝିଲୁ, ଆଡ଼କୁ ଆସିବ, ଆମେ ତାକୁ ସୁଝିଲୁ, ଲୋନ୍ଟା ସୁଝି ପାରିଲୁ, ନହେଲେ ଆମେ ସୁଝି ପାରିନଥାନ୍ତୁ ଆଜ୍ଞା। କିନ୍ତୁ ଯେଉଁଦିନ ପେପର୍ ଆସିବ, ମୁଁ ଆପଣଙ୍କୁ ପେପର୍ ନିଶ୍ଚୟ ଦେଖେଇବି। ଆଉ କ'ଣ କହିବି ଆପଣଙ୍କୁ, ମୁଁ କିଛି ବି ବୁଝିପାରୁନି। ଘର ଲୋନ୍ ସୁଝିଗଲା, ସମସ୍ତେ ପ୍ରଶ୍ନ ପଚାରନ୍ତି, ମା ଘର ଲୋନ୍ ସୁଝିଗଲା? ମୁଁ କିଛି କହିପାରେନି, କାରଣ ମୁଁ ସେତେବେଳକୁ କ୍ଲିୟରାନ୍ସ ପାଇନଥିଲି, କ୍ଲିଅର୍ ହେଇନଥିଲି। ଆଉ ଆଙ୍କ ଗ୍ରାଚୁଇଟି ପଇସା ଆସିବ ବୋଲି ମୁଁ ଜାଣିନଥିଲି। ଏଇଟା ହଠାତ୍ ତାଙ୍କ ଅଫିସରୁ ଫୋନ୍ ଆସିଲା ଆଉ ମୋତେ କହିଲେ ଗ୍ରାଚୁଇଟି ପଇସା। ମୁଁ ବିଶ୍ୱାସ କରିବେ, ଏତେ ଖୁସି ହେଇଗଲି। ମୁଁ କହିଲି, "ଏ ଭଗବାନ, ତୁମେ କେଉଁଠି ଅଛ? ଏତେ ଦୁଃଖ ଦେଲା ପରେ ବି ଏ ଖୁସିଟା ମୋତେ କିଛି ଫରକ ପଡ଼ୁନି, ଏ କିଛି ଲାଗୁନି, କିନ୍ତୁ ମୋ ପିଲାଙ୍କ ପାଇଁ ବହୁତ ବଡ଼। ମୋ ପାଇଁ କିଛି ନୁହଁ। ମୁଁ ଏକା ଏକା ଥାନ୍ତି, ହଁ, ଘର ପଳେଇଥିଲେ ପଳେଇଥାନ୍ତା। କିନ୍ତୁ ଜାଣିଛନ୍ତି ନା, ଏଇ ଘରେ ଆମର ସବୁ ସ୍ୱପ୍ନ, ସବୁ ପ୍ରକାର ସ୍ୱପ୍ନ। ଏଇ ଘରେ ମୁଁ କୃଷ୍ଣର ପ୍ରଥମ ବ୍ରତ କରାଇଥିଲା, ରୁଦ୍ରର ଷୋଳ ପୂଜା ହେଇଥିଲା। ଏଇ ଘରେ ଆମେ ସ୍ୱାମୀ ସ୍ତ୍ରୀ ଯେତେବେଳେ ଘର ତିଆରି ହୁଏ ନା, 4ଟା ବେଳେ ଆସୁ ଘର ଦେଖିବାକୁ। ଆମେ କଣ୍ଟ୍ରାକ୍ଟରେ ଦେଇଥିଲୁ ଆଉ ଘର ଆସୁ ଦେଖିବାକୁ। ଇଏ ମୋତେ କହିବେ, ଏଇ ରଙ୍ଗ ଲଗେଇବା, ଏଇ କ'ଣ କରିବା, ଏଇଠି କରିବା, ଆମର ତ ଅଳ୍ପ ପଇସା, ଅଳ୍ପରେ କରିବା। ଏଇଟା ଆମ ରୁମ୍, ଏଇଟା ବାପା ମାଆଙ୍କ ରୁମ୍, ଏଇଟା ଡାଇନିଂ ଟେବୁଲ୍ ପଡ଼ିବ, ଏଇଠି ଦାଣ୍ଡ ଘର, ଏଇଠି ସୋଫା ପଡ଼ିବ। ଏମିତି ଆମେ ସବୁ ସ୍ୱପ୍ନ ଦେଖିକି ଯାଉଥିଲୁ ଆଉ ଘର ରହିଥିଲା। କିନ୍ତୁ ଯେତେବେଳେ ବନ୍ଧା ପଡ଼ିକି ମୋ ଦେହ ଖରାପ ହେଇଗଲା ନା, ସେତେବେଳେ ଆମେ ଭାବିଲୁ ଆଉ ଘର ଆମେ ମୁକାଳି ପାରିବୁନି, ମୁଁ ବଞ୍ଚିବି ନା ଆଡ଼େ ଘର ମୁକାଳିବି। ସେଇଥିରେ ମୋ ହଜବେଣ୍ଡ ବହୁତ ଟେନସନ୍। ବିଶ୍ୱାସ କରିବେ, ଯେଉଁମାନେ ମୋ ହଜବେଣ୍ଡକୁ କେତେ ଜଣ ଖରାପ କହିଛନ୍ତି ଯେ ବହୁତ ଲୋକ ବହୁତ କଥା କହିଛନ୍ତି, ବହୁତ ଲୋକ, ଆପଣମାନେ କମେଣ୍ଟ ପଢ଼ିଥିବେ। ଆଜି ବି ଜଣେ ଦୁଇ ଜଣ କମେଣ୍ଟ ଦେଇଛନ୍ତି, ଖରାପ କରିକି ମୋତେ ଲେଖିଛନ୍ତି। ମୁଁ ସ୍କ୍ରିନସଟ୍ ନେଇଛି, ମୁଁ ତାଙ୍କ ନାଁ ବି ମନେ ପକେଇନି, କାରଣ ଆପଣମାନେ ମୋତେ କହିଛନ୍ତି ସବୁ ଇଗ୍ନୋର କରିଦିଅ, ହସିଦିଅ। ମୁଁ ଯଦି ହେବ ଥମ୍ବନେଲ୍ରେ ସେ କମେଣ୍ଟ ବି ଦେଇପାରିବି, ଆପଣ ଦେଖିବେ। କିନ୍ତୁ ମୋ ହଜବେଣ୍ଡ ଗୋଟେ ଜୁଏଲ୍ ଥିଲେ ଆଜ୍ଞା, ଆଉ ଏବେ ବି ଅଛନ୍ତି।
ଏବେ ବି ଅଛନ୍ତି। ଆଉ ସମସ୍ତଙ୍କୁ ମୁଁ ହାତ ଯୋଡ଼ି କହୁଛି, କେହି ବି ମୋତେ କମେଣ୍ଟରେ ଲେଖନ୍ତୁନି ସେ ପ୍ରେତ ହୋଇଗଲେଣି। ଆପଣମାନେ ନିଜେ ଚିନ୍ତା କଲେ, ଯିଏ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ନ ସ୍ୱପ୍ନେଇକି ବାହାର ଲୋକଙ୍କୁ ସ୍ୱପ୍ନେଇଲେଣି, ସିଏ ପ୍ରେତ ନା? ସେ କେବେ ବି ନୁହଁ। ସେ ଆମ ସାଙ୍ଗରେ ଏଇଠି ଅଛନ୍ତି, ଏଇଠି। ମୋ ପିଲା ତ ବାହାରୁ ଆସୁଛନ୍ତି, ଗୋଟେ ବିଶ୍ୱାସ କରିବେ, ଗୋଟେ ଛୋଟିଆ 5 ଟଙ୍କିଆ କେକ୍ ଆଣିଲେ ବି ଆଗେ ତାଙ୍କ ବାପାକୁ ଦେଉଛନ୍ତି, କାରଣ ସେ ଫିଲ୍ କରୁଛନ୍ତି ଯେ ତାଙ୍କ ବାପା ତାଙ୍କ ପାଖରେ ଅଛନ୍ତି। କ୍ରିଷ୍ଣା ବାହାରକୁ ଗଲେ ବାପା ଆସୁଛି କହି ମୁଣ୍ଡିଆ ମାରିକି ଯିବ। ଫୁକା କହିବ, ବାପା ମୁଁ ଖାଉଛି, ଆସ ଖାଇବ। ଆମେ ବାହାରେ ଦେଇକି, ଘରେ ଦେଇକି ବି ସାଙ୍ଗରେ ପୁଣି ଡାଇନିଂ ଟେବୁଲରେ ଡାକୁ। ତେଣୁ ହାତ ଯୋଡ଼ିକି ଆମେ କହୁଛୁ, କେବେ ବି ତାଙ୍କୁ ପ୍ରେତ କୁହନ୍ତୁନି, କେବେ କୁହନ୍ତୁନି। ସଂଘମିତ୍ରା ପଣ୍ଡା ଆଉ ମହେନ୍ଦ୍ର ପଣ୍ଡା, ଏଇ ଦୁଇ ଜଣ କେବେ ବି ଅଲଗା ହେବେନି। ଯେ ଆମେ ଏମିତିରେ ଦୁନିଆରେ ଅଲଗା ହେଇଛୁ, କିନ୍ତୁ ମୁଁ ସେମିତିରେ ଅଲଗା ହେଇନି। ଆଉ ଜଲ୍ଦି 5 ବର୍ଷ ଭିତରେ ମୁଁ ପୁଣି ତାଙ୍କ ପାଖକୁ ଚାଲିଯିବି, କାରଣ କ୍ରିଷ୍ଣା ବଡ଼ ହେଇଯିବ, ମୋର ଦରକାର ନାହିଁ କିଛି। କିନ୍ତୁ ଏତିକି ଖୁସି ଯେ ଘରଟା ଆପଣମାନଙ୍କର ସାହସ, ଧୈର୍ଯ୍ୟ, ସପୋର୍ଟ। ଯେତେବେଳେ ନା ଇଏ ଚାଲି ଯାଇଥିଲେ ଅକ୍ଟୋବର ମାସରେ, ସେତେବେଳେ ମୋ ପରିବାର ଲୋକ କେହି ଆସିନଥିଲେ। ସେତେବେଳେ ସମସ୍ତେ ବାହାର ଲୋକ ଆସି ମୋ ଘରେ ଚୁଡ଼ା, ଚିନି, କଦଳୀ, ବିସ୍କୁଟ ଏତେ ଦେଇଥିଲେ ଯେ ମୋ ପଡ଼ିଶା ଘର ଲୋକ ବି ଗୋଟେ ବିସ୍କୁଟ କୋଉଠି ଦେଇନାହାନ୍ତି। କିନ୍ତୁ ବାହାର ଲୋକ ଏତେ ଆସିଛି, ଅଚିହ୍ନା ଲୋକ, ମୁଁ ଯାହାକୁ ଚିହ୍ନିନି, କେବେ ଦେଖିନି, ସେମାନେ ଆସି ଏତେ ମୋ ପିଲାକୁ ଫ୍ରୁଟ୍ସ, ବିସ୍କୁଟ୍ସ ଏତେ ଦେଇଥିଲେ ଯେ ଯାହାର ମାନେ ମୁଁ ସ୍ୱପ୍ନରେ ଭାବିପାରିବିନି। ଆଉ ଆଙ୍କ ସାଙ୍ଗମାନେ, ଆମର ପୋତା ପକ୍ଷର ଆଙ୍କର ଯେତେ ଫ୍ରେଣ୍ଡସ୍ ଥିଲେ, ସମସ୍ତେ କଲେକ୍ସନ୍ କରିକି ପଇସା ଦେଇଥିଲେ। ଆଙ୍କର ବହୁତ ସାଙ୍ଗମାନେ ଆସିଥିଲେ, ବହୁତ, ସେମାନେ ସବୁ ପଇସା ଦେଇଥିଲେ। ସେ ପଇସାକୁ ନା ମୁଁ ଗୋଟେ ଡବାରେ ଗୋଳେଇକି ରଖିଥିଲି। ମୁଁ କହିଲି, କିଛି ଖର୍ଚ୍ଚ କରିବେନି, କିଛି ଖର୍ଚ୍ଚ କରିବେନି। ତାକୁ ରବର ଗୁଡ଼େଇକି ଗୋଟେ ଡବା ରଖିଥିଲି। ମୁଁ କହିଲି, ମୁଁ ବ୍ୟାଙ୍କରେ ସୁଝିବି। ଏଇଟା ମୋ ହଜବେଣ୍ଡଙ୍କୁ ଏଇଟା ଗୋଟେ ସ୍ୱପ୍ନ ଥିଲା, ଏଇଟା ତାଙ୍କ ପାଇଁ ଗୋଟେ ଗିଫ୍ଟ, ଏଇଟା ତାଙ୍କ ପାଇଁ ଗୋଟେ ଗିଫ୍ଟ। କାଲି କ୍ରିଷ୍ଣାର ଜନ୍ମଦିନ ଥିଲା। ଆଉ କ୍ରିଷ୍ଣା ତା ବାପାଙ୍କ ବିନା ପ୍ରଥମ ଜନ୍ମଦିନ। ସକାଳୁ ମୁଁ କହିଲି, ତୋର ଆଜି ଜନ୍ମଦିନ ଅଛି। ନା, ନାଇଁ, କିଛି ଜନ୍ମଦିନ ଦରକାର ନାହିଁ। ଏଇଟା ତାର ନ୍ୟୁ ସାର୍ଟ ମୁଁ ଆଣିଥିଲି, ସେ ପିନ୍ଧିଛି। କିନ୍ତୁ ଆମେ ପରିବାର ଲୋନ୍ ସୁଝିଲା ପରେ ଯେମିତି ଲାଗୁଛି ମୁଣ୍ଡରୁ ଗୋଟେ ପଥର କିଏ ହଟେଇ ଦେଲା। ଲୋନ୍ ସୁଝିଗଲା, କେବଳ ପେପର ଆସିନି। ମୁଁ ସେ ବିଷୟରେ ତ କିଛି ଜାଣିନି, କିନ୍ତୁ ଡର ବି ଲାଗୁଛି କ'ଣ ହେଇଥିବ। କିନ୍ତୁ ମ୍ୟାନେଜର କହିଛନ୍ତି ଯେ କ୍ଲିୟରାନ୍ସ ପାଇଁ ବମ୍ବେ ଯାଇଛି ଆଉ ପେପର ଆସିଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି, ପେପର ମିଳିଯିବ। ବହୁତ ବଢ଼ିଆ ସେଣ୍ଟ୍ରାଲ ବ୍ୟାଙ୍କ ଆମ OMP ସ୍କୋୟାରରେ। ତ ଲୋନ୍ ସୁଝିଗଲା ଏ ମାଆର। ଆଉ ବାକି ରହିଲା ଏବେ ଆମେ କେମିତି ଚଳିବୁ, ସେଇଟା ଆମେ ଏଥର ଆମର ଆଡ଼ଜଷ୍ଟ କରିଦେବୁ। ଆଉ ଯେଉଁ ମାଗୁଥିଲି ବୋଲି ସମସ୍ତେ ମୋତେ ଧିକ୍କାରିଛନ୍ତି, ବାର କଥା କହିଛନ୍ତି, ଏମିତିକି ମୋ ନିଜ ରିଲେଟିଭ୍ସ ବି ମୋତେ କହିଛନ୍ତି ଯେ ସେ ଭିକ ମାଗୁଛି। ହଁ ଆଜ୍ଞା, ମୁଁ ଭିକ ମାଗିଛି। ମୁଁ ଭିକ ନ ମାଗିଥିଲେ ମୋ ପିଲା ଆଜି ଘର ଭିତରେ ବସିନଥାନ୍ତେ, ମୋ ପିଲା କେଉଁଠି ରାସ୍ତାରେ ବସିଥାନ୍ତେ। ସେତେବେଳେ କ'ଣ ମୋ ରିଲେଟିଭ୍ସ ଭିକ ଦେଇଥାନ୍ତେ କି? ଦେଇନଥାନ୍ତେ, ଓଲଟି ଛେପ ପକାଇ ଦେଇ ଯାଇଥାନ୍ତେ। ମୋ ସାଇ ପଡ଼ିଶା କ'ଣ ଭିକ ଦେଇଥାନ୍ତେ? ନା, ଓଲଟି ଛେପ ପକେଇକି ଯାଇଥାନ୍ତେ। କିନ୍ତୁ ଆପଣମାନଙ୍କର ସାହସ, ଧୈର୍ଯ୍ୟ ସବୁ, ଆଉ ଆପଣମାନେ ମୋତେ ଯେଉଁ ଫାଇନାନ୍ସିଆଲି ହେଲ୍ପ କରିଛନ୍ତି, ତେଣୁ ମୁଁ ଆପଣଙ୍କ ପାଖରେ ବହୁତ ଋଣୀ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ, କାରଣ ଆମର ମାନେ ଆପଣଙ୍କ ସହାୟତାରେ ଆମ ଘର ଲୋନ୍ ସୁଝିଗଲା। ଆଉ ପେପର ଆସିଲେ ଆମେ ବ୍ୟାଙ୍କରୁ ଯେତେବେଳେ ପେପର ଆସିବ, ଆମେ ମାନେ ଦେଖେଇବୁ ସେଟା ଲାଇଭ୍ ବି ଭିଡ଼ିଓରେ। ଆଉ ସେଥି ପର୍ଯ୍ୟନ୍ତ ଆମେ ବହୁତ ଖୁସି ଅଛୁ ଯେ ଆମ ପାଇଁ ଆମର ଘର ଲୋନ୍ଟା ସୁଝିଗଲା। ବାପା ସିନା ଚାଲିଗଲେ, କିନ୍ତୁ ବାପାଙ୍କ LIC ପଇସାରୁ, ଆପଣଙ୍କ ସାହାଯ୍ୟରୁ ଆମେ ଛାତ ପାଇଲୁ।
ହଁ ଆଜ୍ଞା, ରୁଦ୍ର ତ ଜାଣିଛନ୍ତି, ବେଶୀ ଟିକେ କ୍ୟାମେରା ଆଗକୁ ଆସେ ନାହିଁ, ତାକୁ ଭାରି ଲାଜ ଲାଗେ। ତ ଆପଣମାନଙ୍କୁ ମୁଁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ଆପଣମାନଙ୍କ ପାଇଁ ଏ ମା ତା ପରିଚୟ ପାଇଲା, ତା ପିଲାମାନେ ବି ସେଫ୍ ରହିଲେ। ଆଉ ଯେଉଁମାନେ ମୋତେ ଧିକାରିଛନ୍ତି ନା, ସେଇ ଧିକାରକୁ ବି ମୁଁ ଗ୍ରହଣ କରୁଛି। ସେମାନେ ଧିକାରି ଥିଲେ ଯେ ଛି, ତୁ ଭିକ ମାଗୁଛୁ, ମିଛ କହୁଛୁ, ଲଜ୍ଜିତ କରୁଛୁ, ମାନେ ତୋତେ ଲାଜ ଲାଗୁନି, ଇଏ କରୁନି, ସିଏ କରୁନି। ତାଙ୍କ ଧିକାରକୁ ବି ମୁଁ ଖାତିର ନ କରି ମାଗିଥିଲି, ଆଉ ଆପଣମାନେ ମୋତେ ହେଲ୍ପ କରିଥିଲେ। ବହୁତ ଲୋକ ମୋତେ ହେଲ୍ପ କରିଛନ୍ତି, ଯେଉଁଟାକି ମାନେ ମୁଁ କେବେ କଳ୍ପନା କରିନଥିଲି ଯେ ଆଙ୍କ LIC ପଇସା ତ ହଁ 14-15 ଲକ୍ଷ ଟଙ୍କା ଆସିଗଲା, କିନ୍ତୁ ଆପଣମାନେ ବି ତା ଉପରେ ମୋତେ ହେଲ୍ପ କଲାଠୁ ମୋ ଲୋନ୍ ସୁଝିଗଲା, ଯେଉଁଥିଲାଗି ଆଜି ମା ପୁଅ ଆମେ ଘରେ ରହିପାରିବୁ ଆଉ ଶାନ୍ତିରେ ଶୋଇପାରିବୁ। ଆଉ ବାକି ରହିଲା, ହଜବେଣ୍ଡ ଯେଉଁ ଚାଲି ଯାଇଛନ୍ତି, ସେ କଷ୍ଟ ତ ସାରା ଜୀବନ ରହିବ, ମୁଁ ମଲା ପର୍ଯ୍ୟନ୍ତ। ଆଉ ବାକି ରହିଲା ମୋ ପିଲାମାନେ ବୁଢ଼ା ହେଇକି ତାଙ୍କ ଶେଷ ପର୍ଯ୍ୟନ୍ତ ସେ ମନେ ରଖିବେ ଯେ ତାଙ୍କ ବାପା କ'ଣ ଥିଲେ। ଆଉ ତାଙ୍କ ବାପାଙ୍କୁ ବହୁତ ଲୋକ କେତେ କଥା କେତେ କ'ଣ କହିଯାଉଛନ୍ତି। ମୋତେ କେତେ ଲୋକ କେତେ କଥା, ଆଜି ତ ସେ ଖାଇବା କମେଣ୍ଟରେ ବହୁତ କଥା କହିଛନ୍ତି, ବହୁତ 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 କଥା କହିଛନ୍ତି, କିନ୍ତୁ ମୋତେ ସେଗୁଡ଼ା ଫରକ ପଡ଼ୁନାହିଁ। ମୁଁ ଗୋଟେ ଇନଷ୍ଟାଗ୍ରାମ, ମୋ ଇନଷ୍ଟାଗ୍ରାମ ଆଇଡ଼ି ଜାଣିଛନ୍ତି ନା, ସଂଘମିତ୍ରା 4। ମୁଁ ଯେଉଁ ଇନଷ୍ଟାଗ୍ରାମରେ ଗୋଟେ ଆଇଡ଼ିରେ, ଇନଷ୍ଟାଗ୍ରାମରେ ଗୋଟେ ରିଲ୍ସ କରିଛି, ଯେଉଁ ଆପଣମାନେ ଦେଖିବେ ତାଙ୍କ କାମ ଏଇଆ, ପଛରେ ଯେଉଁଟା ଶବ୍ଦ ଆସୁଛି ଭୋକିବାର, ସେଇଟା ହେଲା ତାଙ୍କରି କାମ। ଆପଣ ଯାଇ ମୋ ଇନଷ୍ଟାଗ୍ରାମକୁ ଚେକ୍ କରିପାରନ୍ତି, ସଂଘମିତ୍ରା 4କୁ। ମୁଁ ସେଥିରେ ବି ରିଲ୍ସ କରୁଛି, ସେଥିରେ ବି ବାର କଥା ଶୁଣୁଛି। ତ ମୋତେ ଆଉ ଫରକ ପଡ଼ୁନି, କାରଣ ମୋତେ ଯେଉଁମାନେ ଭଲ ପାଉଛନ୍ତି, ମୁଁ ସେମାନଙ୍କ କମେଣ୍ଟସ୍ ଆଉ ତାଙ୍କ ଭଲ ପାଇବାରୁ ମୋତେ ଟାଇମ୍ ମିଳିଲେ ସିନା ମୁଁ ଖରାପ କମେଣ୍ଟସ୍ ଆଉ ଘୃଣା କରୁଥିବା ଲୋକଙ୍କୁ ମନେ ପକାଇବି। ତ ମୋର ଯେତିକି ବଡ଼ ପରିବାର କ୍ୟାନ୍ସର ଜର୍ଣ୍ଣିର, ମୁଁ ତାଙ୍କ କମେଣ୍ଟସ୍ ପଢ଼ି ପଢ଼ି ମୋ ଦିନ ସରିଯାଉଛି। ସେଥିପାଇଁ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏ ମାଆକୁ ଏତେ ହେଲ୍ପ କରିଛନ୍ତି, ଛୋଟ ଛୋଟ ପୁଅ, ଛୋଟ ଛୋଟ ଭାଇ, କାହାର କାହାର ପୁଅ, କାହାର ନାତିନି ନାତି, କାହାର କ'ଣ କେତେ ସମ୍ପର୍କ, କାହାର ପୁତୁରା, ଯାହା ବି ହେବେ, ଯିଏ ଯାହା ଭାବୁଛନ୍ତି ରୁଦ୍ରକୃଷ୍ଣଙ୍କୁ ଆଉ ମୋତେ, ସେ ଆମ ତରଫରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ ଯେ ଆପଣମାନଙ୍କ ପାଇଁ ଆମେ ଆଜି ଗୋଟାଏ ମାନେ ଶାନ୍ତି ପାଇଲୁ ଯେ ଘର ଲୋନ୍ ସୁଝିଗଲା। ଆଉ ମୁଁ ଏତିକି କହିବି, ମୋ ସ୍ୱାମୀ ପରିକା ସ୍ୱାମୀ ନା ଦୁନିଆରେ ନାହାନ୍ତି। ମହେନ୍ଦ୍ର ପଣ୍ଡା ହେଉଛନ୍ତି ଗୋଟେ ଏମିତି ଜୁଏଲ୍, ଏମିତି ମୁଁ ତାଙ୍କୁ ବ୍ଲାକ୍ ଡାଇମଣ୍ଡ ଡାକେ। କଳା ବୋଲି ବହୁତ ମୁଁ ତାଙ୍କୁ କୁହେ, ସେ ମୋ ବ୍ଲାକ୍ ଡାଇମଣ୍ଡ। ପ୍ରକୃତରେ ସେ ଜଣେ ହୀରା, ସେ ଜଣେ ହୀରା ଥିଲେ, ଜାଣିଛନ୍ତି ନା? ତାଙ୍କ ପାଖରେ ଯଦି 100 ଟଙ୍କା ଥିବ, ମୋ ପାଖରେ ଯଦି 100 ଟଙ୍କା ଥିବ, ଆପଣ ଯଦି ମୋତେ ମାଗିବେ ନା, ମୁଁ କ'ଣ କରିବି, ଦୁଇ ଚାରି ଥର ଚିନ୍ତା କରିବି। କିନ୍ତୁ ତାଙ୍କ ପାଖରେ ଯଦି 50 ଟଙ୍କା ଥିବ ନା, ଆପଣ ଯଦି ତାଙ୍କୁ ମାଗିବେ ଯେ ତୁ ମୋତେ 50 ଦେ, ସେ ଆଖି ବୁଜିକି ଦେଇଦିଅନ୍ତି। କିଏ କେଉଁଠି କାହାର କ'ଣ ଦରକାର ଦେଇଦିଅନ୍ତି। କିନ୍ତୁ ମୋତେ ଆସି କହିବେ ପେଟ୍ରୋଲ ପକାଇବାକୁ ପଇସା ନାହିଁ କି ପାନ ଖାଇବାକୁ ମୋ ପାଖରେ ପଇସା ନାହିଁ, ମୋତେ 20 ଟଙ୍କା ଦେ, ଏମିତି ବି ମାଗିଛନ୍ତି। ସେ ପରିକା ଜୁଏଲ ଲୋକକୁ ବହୁତ ଲୋକ ଖରାପ କହିଛନ୍ତି। ବହୁତ ଲୋକ ସେତେବେଳେ ବି କହିଥିଲେ, ତୋତେ ଟିକେ ଲାଜ ଲାଗୁନି, ତୋ ମାଇକିନା ପଇସା ମାଗୁଛି, ତୁ ବସି ଖାଉଛୁ। ଏ ଶବ୍ଦ ବି ସେ ଶୁଣିଛନ୍ତି। ସେ ମରିବାର କାରଣ ଏମିତି କେତେ ଲୋକଙ୍କର କଥା, ଯେଉଁଟାକି ବହୁତ ଲୋକଙ୍କ ବ୍ରେନ୍ ସମ୍ଭାଳି ପାରେନି। ଆଉ ମୁଁ ଷ୍ଟ୍ରଙ୍ଗ ବୋଲି ସମ୍ଭାଳି ନେଲି, କିନ୍ତୁ ସେ ସମ୍ଭାଳି ତାକୁ ମୁଁ ଦୁଇ ଚାରି ଥର କେତେ ଥର କମେଣ୍ଟ ଆସିଛି, ତୋତେ ଟିକେ ଲାଜ ଲାଗୁନି, ତୋ ସ୍ତ୍ରୀ ମାଗୁଛି, ତା ପଇସାରେ ତୁ ଖାଉଛୁ। ଗୋଟେ ସ୍ୱାମୀକି କେତେ କଷ୍ଟ ହେଇଥିବ କହିଲ? ସେ ଲୋକଟି ମରିଗଲା ପରେ ତ ଆପଣଙ୍କୁ ଟିକେ ଖରାପ ଲାଗିଲାନି ନା? ଆପଣଙ୍କୁ ଲାଗିବନି। କାହିଁକି କହିଲେ? କାରଣ ଆପଣ ସେଇ ଲେବୁଲର ଲୋକ, ଆପଣଙ୍କୁ ଖରାପ କେବେ ଲାଗେ, ଆପଣ ଅନ୍ୟମାନଙ୍କୁ ଖରାପ କରି କହିବେ। ତ ଛାଡ଼ନ୍ତୁ ସେ କଥା। ମୋ କ୍ୟାନ୍ସର ଜର୍ଣ୍ଣି ସହିତ ମୁଁ ବହୁତ ଖୁସି ଅଛି। ଆମ ପରିବାର ଆଜି ଆପଣଙ୍କ ମା ଋଣମୁକ୍ତ ହେଲା, ଘର ଲୋନ୍ ଋଣ, ଆମେ ବହୁତ ଖୁସି ଅଛୁ। ତ ଆପଣମାନଙ୍କୁ ବହୁତ ବହୁତ ପୁଣି ଧନ୍ୟବାଦ ଦେଉଛି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ, ଆଉ ମୋତେ ନିଶ୍ଚୟ ନିଶ୍ଚୟ କଂଗ୍ରାଚୁଲେସନ୍ ଜଣାଇବେ, ମୋତେ ଜଣାଇବେନି। ଏଇ ଗୋଟିଏ ରିକ୍ୱେଷ୍ଟ ରଖିବେ ଆପଣମାନେ, ଯିଏ ବି କଂଗ୍ରାଚୁଲେସନ୍ ଦେବେ, କଂଗ୍ରାଚୁଲେସନ୍ ଟୁ ମହେନ୍ଦ୍ରନାଥ ପଣ୍ଡା, କଂଗ୍ରାଚୁଲେସନ୍ ପିନା, ତାଙ୍କ ଡାକ ନାଁ ପିନା, ପିନା ବୋଲି ଦେବେ, କଂଗ୍ରାଚୁଲେସନ୍ ଟୁ ମହେନ୍ଦ୍ର ବୋଲି ଦେବେ। ସିଏ ଯେତିକି ଖୁସି ହେବେ, ତାଠାରୁ ଆପଣଙ୍କ ମା 100 ଗୁଣ ଆହୁରି ଖୁସି ହେବ। ତ ପ୍ଲିଜ୍ ଯିଏ ବି କମେଣ୍ଟ ଦେବେ, କଂଗ୍ରାଚୁଲେସନ୍ ଟୁ ମହେନ୍ଦ୍ରନାଥ ପଣ୍ଡା, କଂଗ୍ରାଚୁଲେସନ୍ ଆଉ thank you କହିବେ ଯେ ତାଙ୍କ ପାଇଁ ଆଉ ଆପଣମାନଙ୍କ ପାଇଁ, ଏଇ ଦୁଇଟା ଲୋକ ପାଇଁ। ମାନେ ମୋ ହଜବେଣ୍ଡ ଚାଲିଗଲେ, ତାଙ୍କ LIC ପଇସା ଆଉ ଆପଣମାନଙ୍କ ହେଲ୍ପରେ ଆଜି ଏ ଘର ଋଣମୁକ୍ତ ହେଲା। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।